ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅବଧି ବୃଦ୍ଧି ପାଇଁ ୟୁଜିସିକୁ ଚିଠି ଲେଖିଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ସଚିବ ଏହି ପରୀକ୍ଷା ଅବଧିକୁ ବୃଦ୍ଧି ନେଇ ୟୁଜିସିକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ପରୀକ୍ଷା ଶେଷ କରିବାକୁ ସେପ୍ଟେମ୍ବର 30 ପରିବର୍ତ୍ତେ 10 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଗୋଟିଏ ଦିନ ବ୍ୟବଧାନରେ ପରୀକ୍ଷା ହୋଇପାରିବ ଏବଂ ପରୀକ୍ଷା କେନ୍ଦ୍ରକୁ ସଠିକ୍ ଭାବେ ବିଶୋଧନ କରାଯାଇପାରିବ। ଶେଷ ସେମିଷ୍ଟାର ପରୀକ୍ଷା 20 ସେପ୍ଟେମ୍ବରରୁ 10 ଅକ୍ଟୋବର ମଧ୍ୟରେ ହେବା ସହିତ 31 ଅକ୍ଟୋବର ସୁଦ୍ଧା ଫଳ ପ୍ରକାଶନ କରିବାକୁ କହିଛନ୍ତି ରାଜ୍ୟ ସରକାର। ଅଜେଶ ମଲ୍ଲିକ ସୂଚନା ଦେବା ପାଇଁ ଅଧିକ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ୟୁଜିସି ପରୀକ୍ଷା ଅବଧି ସେମିଷ୍ଟର ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଚିଠିରେ ପର୍ଟିକୁଲାରଲି କ'ଣ ଉଲ୍ଲେଖ ରହିଛି, କେତେ ଦିନ ସମୟ ଦରକାର ଏବଂ କେତେ ବ୍ୟବଧାନରେ ପରୀକ୍ଷା ହେବାକୁ କୁହାଯାଉଛି?
ନା, ନିଶ୍ଚିତ ଦେଖନ୍ତୁ, ଯାହା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ 30 ତାରିଖ ଭିତରେ, ସେପ୍ଟେମ୍ବର 30 ଭିତରେ ପରୀକ୍ଷା ସାରିବାକୁ ଏବଂ ଅକ୍ଟୋବର 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶନ ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିଲା। ଏନେଇ ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଆଜି ଯୋଉ ଉଚ୍ଚଶିକ୍ଷା ସଚିବ ଏନେଇ ମଧ୍ୟ ଏକ ଚିଠି କରିଛନ୍ତି, ୟୁଜିସି କର୍ତ୍ତୃପକ୍ଷଙ୍କୁ, ୟୁଜିସି ସେକ୍ରେଟାରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସେ ଚିଠିରେ ଦର୍ଶାଯାଇଛି ଯେ ବର୍ତ୍ତମାନ ଯେହେତୁ କୋଭିଡ ସମୟ ଚାଲିଛି, ତେଣୁ ସେଣ୍ଟରକୁ ସଠିକ ଭାବେ ବିଶୋଧନ କରିବାକୁ ପଡିବ। ତେଣୁ ସେ ଦୃଷ୍ଟିରୁ ଯୋଉ 20 ତାରିଖରୁ 30 ତାରିଖ ଭିତରେ ହବାର ଥିଲା ପରୀକ୍ଷା, ତେଣୁ ତାର ଅବଧି ଆଉ 10 ଦିନ ବଢେଇବାକୁ ଏଥିରେ ସେ ଅନୁରୋଧ କରିଛନ୍ତି। ଅର୍ଥାତ୍ 20 ତାରିଖରୁ ଅକ୍ଟୋବର 10 ତାରିଖ ମଧ୍ୟରେ ପରୀକ୍ଷା କରିବାକୁ କହିଛନ୍ତି। ଅର୍ଥାତ୍ ଏଇ ଯଦି ସମୟ 20 ଦିନ ହେବା ପରେ ଗୋଟେ ଗୋଟେ ଦିନ ଯେହେତୁ ମଝିର ଗ୍ୟାପ୍ ରହିବ, ସେଇ ଗ୍ୟାପ୍ ଭିତରେ ପରୀକ୍ଷା ସେଣ୍ଟରକୁ ମଧ୍ୟ ପ୍ରପରଲି ସାନିଟାଇଜ କରାଯାଇପାରିବ, ଯାହାଦ୍ୱାରା ଗୋଟେ କୋଭିଡ ଦୃଷ୍ଟିରୁ ଏହା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ସହାୟକ ହେବ। କିନ୍ତୁ ଏଇ ପରୀକ୍ଷା ସରିବା ପରେ ସେ ଅକ୍ଟୋବର 31 ତାରିଖ ସୁଦ୍ଧା ମଧ୍ୟ ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ଏ ସଂକ୍ରାନ୍ତରେ ଆପଣ ଦେଖନ୍ତୁ, ଗତ 31 ତାରିଖ ଦିନ, ଅର୍ଥାତ୍ ଅଗଷ୍ଟ 31 ତାରିଖ ଦିନ ଏ ସଂକ୍ରାନ୍ତରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ୟୁନିଭର୍ସିଟି କଲେଜର କୁଳ ସଚିବମାନଙ୍କ ସହିତ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏ ବାବଦରେ ଏକ ବୈଠକ ମଧ୍ୟ ନେଇଥିଲେ ଏବଂ କିଭଳି ପରୀକ୍ଷା କରାଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏବଂ ଆଲୋଚନା ପରେ ଯାହା କୁହାଯାଇଥିଲା ଯେ ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସାରିବାକୁ ଏବଂ ଅକ୍ଟୋବର 31 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ। ଏବଂ କିଭଳି ପରୀକ୍ଷା କରାଯିବ ନା, ଆପଣଙ୍କର ଯଦି କହିବେ ଅନଲାଇନ କିମ୍ବା ଅଫଲାଇନ ମଧ୍ୟରେ କରିପାରିବେ କିମ୍ବା ଓଏମଆର ମାର୍କସିଟ୍ କିମ୍ବା ଅଲଗା ଯୋଉ ବିକଳ୍ପ ବ୍ୟବସ୍ଥାରେ ମଧ୍ୟ ପରୀକ୍ଷା କରିପାରିବେ। କିଭଳି କେଉଁ ଅନୁଷ୍ଠାନ କିଭଳି ପରୀକ୍ଷା କରିବ, ସେ କଲେଜର ବା ୟୁନିଭର୍ସିଟିର କର୍ତ୍ତୃପକ୍ଷ ହିଁ ସେ ନିଷ୍ପତ୍ତି ନେବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ସମସ୍ତ ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ମାନେ ସମୟ ଅବଧି କିଛି ସମୟ ମଧ୍ୟ ଚାହିଁଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଅବଗତ କରାଇଥିଲେ। ଏହି ଆଧାରରେ ଆଜି ଉଚ୍ଚଶିକ୍ଷା ସଚିବ ୟୁଜିସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଅର୍ଥାତ୍ 20 ତାରିଖରୁ 10 ତାରିଖ ସୁଦ୍ଧା ପରୀକ୍ଷା କରିବାକୁ ଆଉ 10 ଦିନ, ଯେହେତୁ 30 ତାରିଖ ସୁଦ୍ଧା ପରୀକ୍ଷା ସରିବାକୁ ନିର୍ଦ୍ଦେଶ ରହିଥିଲା, ତେଣୁ 30ରୁ 10 ତାରିଖ ଆଉ 10 ଦିନ ଅଧିକ ଦେବାକୁ କହିଛନ୍ତି। ଏହାଦ୍ୱାରା ସଠିକ ଭାବେ ସାନିଟାଇଜ କରାଯାଇପାରିବ, ପ୍ରପରଲି ପରୀକ୍ଷାକୁ ମଧ୍ୟ କରାଯାଇପାରିବ, ଯାହାଦ୍ୱାରା କି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁବିଧା ହେବ। ସତୀ।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଛାତ୍ରଛାତ୍ରୀଙ୍କ ସୁବିଧା, ତା ସହିତ କରୋନା ପାଇଁ ଯେହେତୁ ସବୁକିଛି ବିଶୋଧନ କରାଯାଉଛି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ୟୁଜିସିକୁ ଚିଠି ଲେଖିଛନ୍ତି ୟୁଜି ଏବଂ ପିଜି ଶେଷ ସେମିଷ୍ଟର ପରୀକ୍ଷା ଅବଧି ବୃଦ୍ଧି ପାଇଁ। ଗାଧୋଇବାକୁ ଯାଇ ପଥର ସନ୍ଧିରେ ଫସିଲା 5 ବର୍ଷର ବାଳକ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରୁଗୁଡ଼ା ଗାଁ ନିକଟ ଦେଇ ଯାଇଥିବା ନାଳରେ ଫସିଲା ବାଳକ। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଓଡ୍ରାଫ୍ ଟିମ୍ ତରଫରୁ ପିଲାକୁ ଉଦ୍ଧାର କରାଯାଇଛି। ପିଲାଟି ସୁସ୍ଥ ଥିବା ଜଣାପଡ଼ିଛି। ଆଜି ସକାଳୁ ଗାଁର କିଛି ସାଙ୍ଗମାନଙ୍କ ସହିତ ପିଲାଟି ଗାଁ ପାଖ ଲକ୍ଷ୍ମୀ ନାଳକୁ ଗାଧୋଇବାକୁ ଯାଇଥିଲା, ଆଉ ପଥର ସନ୍ଧିରେ ତାର ଗୋଡ଼ ଫସି ଯାଇଥିଲା। ସାଙ୍ଗମାନେ ଗାଁ ଲୋକଙ୍କୁ ଡାକ ପକାଇଥିଲେ, ଆଉ ବହୁ ଚେଷ୍ଟା ପରେ ବି ଗାଁ ଲୋକେ ତାକୁ ଉଦ୍ଧାର କରିପାରିନଥିଲେ। ଶେଷରେ ଓଡ୍ରାଫ୍ ଟିମ୍କୁ ଖବର ଦିଆଯାଇଥିଲା। ଓଡ୍ରାଫ୍ ଟିମ୍ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ସହିତ ଶିଶୁଟିକୁ ଉଦ୍ଧାର କରିଛି। ପାଣିର ପ୍ରଖର ସ୍ରୋତ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଉଦ୍ଧାର ଶିଶୁ ବୌଦ୍ଧର ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଗଣେଶ ପଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଗଣେଶ, ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଓଡ୍ରାଫ୍ ଟିମ୍ ହିଁ ଉଦ୍ଧାର କରିପାରିଛି ପିଲାଟିକୁ। ପୁରା ଅପରେସନ କେମିତି ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ପିଲା ବୁରୁବୁଡା ଗ୍ରାମର କିଛି ଛୁଆମାନେ ଯେତେବେଳେ ତାଙ୍କ ନିକଟସ୍ଥ ଲକ୍ଷ୍ମୀ ନାଳରେ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ଗୋଟେ ଅଘଟଣ ଘଟିଥିଲା। ତାଙ୍କ ମଧ୍ୟରୁ ଜଣେ ଛୁଆ ନୀଳମଣି ନାମକ 5 ବର୍ଷର ଛୁଆ, ସେ ଯୋଉ ଲକ୍ଷ୍ମୀ ନାଳର ଗୋଟେ ପଥରରେ ତାଙ୍କ ଗୋଡଟି ଫସି ଯାଇଥିଲା, ଫଳରେ ସେ ସମ୍ପୂର୍ଣ୍ଣ ଭାବରେ ଫସି ଯାଇଥିଲେ। ଯେତେବେଳେ ଏ ଘଟଣା ଗାଁ ଲୋକମାନେ ଜାଣିପାରିଥିଲେ, ପ୍ରଶାସନକୁ ଖବର ଦେଇଥିଲେ। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଉଭୟ ଦୁଇଟା ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିକି ରେସ୍କ୍ୟୁ ଟିମ୍ ଗୋଟେ ଆରମ୍ଭ କରିଥିଲେ, ଆମେ କହିପାରିବା 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପିଲାଟି ଯଦିଓ ଉଦ୍ଧାର ହେଇଛି, ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିକି ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଯାଇଥିଲା। ସେଠି ସେ ବର୍ତ୍ତମାନ ସୁସ୍ଥ ଥିବାର ମଧ୍ୟ ସୂଚନା ମିଳିଛି।
ତେବେ ଏଇଠି ଗୋଟେ ଆମେ କଥା କହିପାରିବା, ଯୋଉ 3 ଘଣ୍ଟାର ଯୋଉ ଅପରେସନ, ଗୋଟେ ଅପରେସନକୁ ପିଲାକୁ ଯୋଉ ଉଦ୍ଧାର କରିକି ଯୋଉ ପୁରୁଣା କଟକରେ ସୁସ୍ଥ ଭାବରେ ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ଏଇଠି ବର୍ତ୍ତମାନ ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମକୁ ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି, ତାଙ୍କର ଯୋଉ ନିରବିଚ୍ଛିନ୍ନ ଯୋଉ ସେବା ଯୋଗାଇଛନ୍ତି, ଯୋଉ ଛୁଆକୁ ଯୋଉଭଳି ଭାବରେ ଉଦ୍ଧାର କରିଛନ୍ତି 3 ଘଣ୍ଟାର ଅପରେସନ ପରେ ତାକୁ ବର୍ତ୍ତମାନ ଚାରିଆଡୁ ପ୍ରଶଂସା ମିଳୁଛି। ଏବଂ ଆମେ କହିପାରିବା, ଯୋଉ ଛୁଆମାନେ ଯେତେବେଳେ ଗାଧେଇବାକୁ ଯାଇଥିଲେ, ତାଙ୍କର ଯୋଉ ଲକ୍ଷ୍ମୀ ନାଳକୁ ଗାଧେଇବାକୁ ଯାଇଥିଲେ, ସେଇ ସମୟରେ ପିଲାଟି ଗାଧେଇଲା ବେଳେ ଫସି ଯାଇଥିଲା, ଗୋଡଟି ଫସି ଯାଇଥିଲା, ଫଳରେ ସେ ଆଉ ବାହାରି ପାରିନଥିଲା। ଏବଂ ସେ ଛୁଆମାନେ ଯେତେବେଳେ ତାଙ୍କ ଗାଁକୁ ପୁଣି ଫେରି ଯାଇକି ବାପା ମାଙ୍କୁ ଯେତେବେଳେ ଜଣେଇଥିଲେ, ବାପା ମା ମାନେ ପ୍ରଶାସନକୁ ଖବର ଦେଇଥିଲେ ଏବଂ ପ୍ରଶାସନ ଆମେ କହିପାରିବା ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ତହସିଲଦାର, ବିଡିଓ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଏବଂ ବିଡିଓ, ତହସିଲଦାର, ସ୍ଥାନୀୟ ବିଡିଓ, ତହସିଲଦାର ମାନେ ମଧ୍ୟ ପହଞ୍ଚିକି ରେସ୍କ୍ୟୁ ଟିମରେ ସାମିଲ ହୋଇଥିଲେ ଏବଂ ଦୀର୍ଘ 3 ଘଣ୍ଟାର ଅପରେସନ ପରେ ସେ ଛୁଆ ନୀଳମଣି, ଯେ ନୀଳମଣି ନାୟକ, ଯେ 5 ବର୍ଷର ଛୁଆ, ତାକୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିବା ପରେ ତାକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଲାଟିକୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ
ଆଶ୍ଚର୍ଯ୍ୟର କଥା, 5 ବର୍ଷର ଛୁଆଟେ ଏବଂ ବର୍ତ୍ତମାନ ରାଜ୍ୟର ବିଭିନ୍ନ ନାଳ ନଦୀରେ ବନ୍ୟା ପାଣି ଭରି ରହିଛି। ଏ ଭିତରେ ପରିବାର ତରଫରୁ କେମିତି ସଚେତନ ହେଉନାହାନ୍ତି, ପିଲାଟିକୁ ଛାଡି ଦଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ବାପା ମାଙ୍କ ସମ୍ପୂର୍ଣ୍ଣ ଅବହେଳା ଯାହା କୁହାଯାଉଛି ଯେ ପିଲାମାନଙ୍କୁ ଛାଡି ଦେଇଛନ୍ତି ଏବଂ ପିଲାମାନେ ବର୍ତ୍ତମାନ ବନ୍ୟା ସମୟରେ ଯୋଉ ପାଣିର ଯୋଉ ସ୍ରୋତ, ସେଇ ସ୍ରୋତରେ ବର୍ତ୍ତମାନ ଯିବାକୁ ମଧ୍ୟ ବାରଣ କରିନଥିଲେ, ଫଳରେ ପିଲାମାନେ ଗାଧୋଇବାକୁ ଯାଇଥିଲେ। ନିୟମିତ ଯେମିତି ଗାଧୋଇବାକୁ ଯାଆନ୍ତି, ବର୍ତ୍ତମାନ ବନ୍ୟା ସମୟରେ ମଧ୍ୟ ଆଜି ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଇଲା ବେଳେ ହିଁ ବର୍ତ୍ତମାନ ଯୋଉ ପାଣିର ସ୍ରୋତରେ ତାର ସେ ପିଲାଟି ଫସି ଯାଇଥିଲା, ଗୋଡଟି ଫସି ଯାଇଥିଲା ପଥର ଭିତରେ। ପାଣିର ଯୋଉ ଲକ୍ଷ୍ମୀ ନାଳରେ ଯୋଉ ବଡ ବଡ ପଥର ରହିଛି, ସେ ପଥର ମଧ୍ୟରେ ସେ ପିଲାଟି ଫସି ଯାଇଥିଲା, ଯାହା ଫଳରେ ସେ ଆଉ ବାହାରି ପାରିନଥିଲା। ଏହାପରେ ଯେତେବେଳେ ସେ ଅନ୍ୟ ପିଲାମାନେ, ତାଙ୍କ ସାଥୀମାନେ ଯେତେବେଳେ ଘରକୁ ଫେରି ବାପା ମାଙ୍କୁ ସୂଚନା ଦେଇଥିଲେ, ସେ ତାଙ୍କ ସେଇ ଗାଁର ଲୋକମାନେ ସମସ୍ତେ
ଗଣେଶ, କହିପାରିବା ବାପା ମାଙ୍କ ଅବହେଳା ଯୋଉଥିପାଇଁ କି ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଏଭଳି ଦୁଃସାହସିକ କାର୍ଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ହୁଏତ 5 ବର୍ଷ ଶିଶୁଟି ଉଦ୍ଧାର ହୋଇଯାଇଛି, କିନ୍ତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସବୁ ନଦୀ ନାଳ ପାଣି ଭରି ରହିଛି ଏବଂ ପ୍ରଖର ସ୍ରୋତ ରହିଛି। ଏ ଭିତରେ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଛୋଟ ପିଲାଙ୍କୁ ବାହାରକୁ ଗାଧୋଇବାକୁ ଛାଡ଼ନ୍ତୁ ନାହିଁ, ବିଶେଷ କରି ନଦୀ ନାଳଠୁ ଦୂରେଇ ରଖନ୍ତୁ। ଏପଟେ ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି ପାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମହାନଦୀକୁ ଛାଡ଼ି ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ଖସୁଛି। ପ୍ରମୁଖ ନଦୀର ଜଳସ୍ତର କେବଳ ମହାନଦୀ କଟକ ନରାଜରେ ସତର୍କ ସଂକେତ ଉପରେ ରହିଛି ବୋଲି ଜଳସମ୍ପଦ ବିଭାଗ ତରଫରୁ ସୂଚନା ଦିଆଯାଇଛି। ନରାଜରେ ସତର୍କ ସଂକେତ 25.41 ମିଟର ରହିଛି, ଆଉ ବର୍ତ୍ତମାନ ସେଠାରେ ଜଳସ୍ତର ରହିଛି 26.17 ମିଟର। ଏବେ ମୁଣ୍ଡଳି ଦେଇ ବହୁଛି 7,66,139 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାରରେ ବି ପାଣି କମୁଛି। ବର୍ତ୍ତମାନ 24ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 625.02 ଫୁଟ ରହିଛି। ପ୍ରତି ସେକେଣ୍ଡରେ ପଶୁଛି 2,83,100 ଘନଫୁଟ ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 4,03,810 ଘନଫୁଟ ଜଳ।
ଆହୁରି ବି ଗେଟ୍ ଆମେ ବନ୍ଦ କରିଥାନ୍ତୁ ହୀରାକୁଦ ଡ୍ୟାମ୍ର ଉପରେ ଟିକେ ଆମର ଇବ୍ର କ୍ୟାଚମେଣ୍ଟରେ ପ୍ରାୟ ହୀରାକୁଦ ଡ୍ୟାମ୍ର 100 କିଲୋମିଟର ଉପରେ ପର୍ଯ୍ୟନ୍ତ ଟିକେ ବର୍ଷା ହେଇଛି, ପ୍ରାୟ 2.5 ଇଞ୍ଚ ଏଭରେଜ ବର୍ଷା ହେଇଛି। ତେଣୁ ଆମେ ଭାବୁଛୁ ଅଳ୍ପ ଟିକେ ପାଣି ଆସିବ, ସେଥିପାଇଁ ଆମେ ଗେଟ୍ ବନ୍ଦ କରୁନୁ। କିନ୍ତୁ ତଳ ପାଇଁ କିଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ପାଣି ଆମର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯଦି ଆଜି ଓ ପୂର୍ଣ୍ଣିମା ପାଣି ନିଷ୍କାସନରେ ବାଧକ ସାଜୁଛି, ତଥାପି ଆମର ପ୍ରାୟ ଡେଞ୍ଜର ଲେଭେଲ୍ ପାଖାପାଖି କିମ୍ବା ଡେଞ୍ଜର ଲେଭେଲରୁ ତଳେ ମଧ୍ୟ ପ୍ରବାହିତ ହେଲାଣି। ଯେଉଁଠି ଆମର ପାଣି କମିଯାଇଛି, ପାର୍ଟିକୁଲାରଲି ଆମର ବରି ଅଞ୍ଚଳ, ବୈତରଣୀ ଆମର ସିଷ୍ଟମରେ ବରି ଅଞ୍ଚଳ ଦତ୍ତପୁରରେ ଆମର ବର୍ତ୍ତମାନ କାମ ଆରମ୍ଭ ହେଲାଣି, ରିଷ୍ଟୋରେସନ୍ କାମ ବରିରେ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି। ତେଣୁ ଆମେ ଆମ ଲୋକ ସଜାଗ, ଆମର ଷ୍ଟାଫ୍ ମାନେ ସଜାଗ ଅଛନ୍ତି। ପର୍ଯ୍ୟାପ୍ତ ପରିମାଣର ଆମର ଫ୍ଲଡ୍ ଫାଇଟିଂ ମେଟେରିଆଲ, ଆମର ଯେଉଁ ବାଲିବସ୍ତା, ଅଖା ସବୁ ଆମର ପଲା ସବୁ ମହଜୁଦ ଅଛି। ତେଣୁ ପାଣି କମିଲା ମାନେ କାମ ଆରମ୍ଭ ହେବ। ଯେଉଁଠି ପାଣି କମିଛି ସେଠି ଆମର କାମ ଆରମ୍ଭ ହୋଇଛି।
ଏପଟେ ମହାନଦୀରେ କମିବାରେ ଲାଗିଛି ବନ୍ୟା ଜଳ। ବନ୍ୟାରେ କଟକ ତିଗିରିଆର ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଲୋକଙ୍କ ଘରେ ପାଣି ପଶିଥିବା ବେଳେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ାଇଛି ବନ୍ୟା।
ବେଶ କିଛି ସମୟର ବୋଟ ଯାତ୍ରା ପରେ ଆମେ ଆସି ପହଞ୍ଚିଛୁ ତିଗିରିଆ ବ୍ଲକର ଚଷାରା ଗାଁରେ। ଗାଁଟି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଭିତର ଗୋଟେ ପ୍ରକାର ଟାପୁ ଭଳିଆ ରହିଛି ବା କହିବା ଗୋଟେ ଦ୍ୱୀପ ଭଳିଆ ରହିଛି, ଚାରିକରେ ନଦୀ ରହିଛି। କିଛି ମାଉସୀ ମାନେ ଅଛନ୍ତି, ଆଲୋଚନା କରିବା। ମାଉସୀ, ପାଣି 4 ଦିନ ହେଲା ଆସିଲାଣି, କେମିତି ଭିତରେ ଅଛନ୍ତି, କ'ଣ ସବୁ ସୁବିଧା ଅସୁବିଧା ହଉଛି ଏଠି?
ଅସୁବିଧା ସୁବିଧା ଆମର କିଛି ନାହିଁ, ଆମର ଭଲ ଅଛି। ମହି ଚାରିକରେ ଘେରେଇଛି, ଆମେ କୁଆଡ଼େ ବାହାରକୁ ଯାଇପାରୁନୁ। ବୋଟ ଆଇଛି ଆଉ ବୋଟରେ ଯିବା ଆସିବା ହଉଛି। ଆଉ ଆମ ପିଲା ଯାଉଛନ୍ତି, ଆମେ କ'ଣ ଆଉ ଯାଉଛୁ ବୋଟକୁ।
ଖିଆପିଆ?
ଖିଆପିଆ ଭଲ ହଉଛି। ଆଉ
ରନ୍ଧା ଖାଦ୍ୟ କେବେଠୁ ଦିଆହେଲା ଓ ମେଡିକାଲ ଟିମ୍ ବି ଆଇଛି, କେବେଠୁ ଆଇଲା ସେ ସବୁ?
4 ଦିନ ହେଲା।
ଆଜି 4।
ଆଜିକି 4 ଦିନ। ହଁ।
ଆଉ ସବୁ କଣ ଭିତରେ ଅସୁବିଧା ସବୁ କଣ ଅଛି?
ଅସୁବିଧା ଆଉ କଣ, ଏଇ ପାଣି ଘେରରେ ତ ବଇଛୁ, ଆଉ ଅସୁବିଧା କଣ?
ପାଣି ଘେରରେ ନେଇକି ଆଉ ଆମେ କ'ଣ ମାଇପି ଲୋକ କୁଆଡ଼େ ଯାଇପାରୁଛୁ?
ଆଉ ଯେ ପାଣି ପଶିଲା କେବେ ଏଠୁ? ଆମେ ଦେଖୁଛୁ ଯାହା ପାଣି ତ ବନ୍ୟା ଆଇଲାଣି, ପାଣି କେବେ ପଶିଲା ଗାଁ ଭିତରକୁ ଆଉ ଆପଣ ଜଳବନ୍ଦୀ ହେଲେ? କେତେ ଦିନ ତ ପଶିଲାଣି?
4 ଦିନ କି 5 ଦିନ ହେଇନା, 6 ଦିନ ହେଲା ପାଣି ପଶିଲାଣି।
ଆସ୍ତେ ଆସ୍ତେ ବଢିଲା ନା କଣ?
ହଁ, ବଢୁଛି, ଛିଡୁନି ପାଣି। ଆଉ ପାଣି ଘେରରେ ଅଛୁ ଏମିତି। ଆଉ ଏବେ ପାଣି ଆସ୍ତେ ଆସ୍ତେ କମୁଛି, କାଇଁ ବେଶୀ କମିଲାଣି।
ଏବେ ପାଣି କମୁଛି? କମିଲା ପରେ ଟିକେ ମନ ଆଶ୍ୱସ୍ତ ହଉଛି, କାରଣ ଆପଣ ପୁଣି ବାହାରୁ ଯାଇପାରିବେ, ଚଲାବୁଲା କରିପାରିବେ, ରାସ୍ତାରେ ଯିବା ଆସିବା କରିପାରିବେ।
କମିଲେ ଯିବୁନି। ଆଉ ଧାନ ଫାନ ତ ସବୁ ଗଲା, କିଛି ନାହିଁ।
କେତେ ଧାନ ଆପଣଙ୍କର ଚାଷ ହେଇଥିଲା?
ଆମର ତଥାପି କେତେ ଧାନ ମୁଁ ଜାଣିନି, କେତେ ଏକର ହବ।
ତେଣୁ ନିହାତି ଭାବେ ଶୁଣୁଥିଲେ, ବହୁତ ପରିମାଣର ଧାନ ଚାଷ ନଷ୍ଟ ହୋଇଛି। କେବଳ ଧାନ ନୁହେଁ, ଯେହେତୁ ତିଗିରିଆ ଅଞ୍ଚଳ ଫସଲ ପାଇଁ ମଧ୍ୟ ପ୍ରସିଦ୍ଧ, ତେଣୁ ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଗାଁ ଲୋକ କୁଆଡ଼େ ଯାଇପାରୁନାହାନ୍ତି କିମ୍ବା ଏ ଗାଁକୁ କେହି ପ୍ରବେଶ କରିପାରୁନାହାନ୍ତି। କେବଳ ଜରୁରୀ କାମ ଯେଉଁମାନଙ୍କର ଆସୁଛି, ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ସେମାନଙ୍କୁ ହିଁ ବୋଟ୍ରେ ଆରପଟକୁ ନିଆଯାଉଛି। ତେବେ ପାଣି ପାଖାପାଖି 4 ଦିନ ରହିବ, 4 ଦିନ ପରେ ଯାଇକି ସ୍ଥିତି ଟିକେ ସେ ପୂର୍ବ ଭଳି ସ୍ୱାଭାବିକ ହେବ, ଏକଥା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ଚଷାହରା ଗାଁରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଯାଇନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଛାତିଏ ପାଣିରେ ବୁଡ଼ି ରହିଛି ଅନେକ ଘର। ଅନେକ ପରିବାର ରାସ୍ତା ଓ ଉଚ୍ଚ ସ୍ଥାନରେ ପଲିଥିନ୍ ତଳେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବିଶେଷ କରି ତିର୍ତ୍ତୋଲ ବ୍ଲକର କୋଲର, ମଣିଜଙ୍ଗା, ପୋରଗଦେଇ, ତରଜଙ୍ଗା, ଶଙ୍ଖେଶ୍ୱର, ତିର୍ତ୍ତୋଲ ଆଦି ପଞ୍ଚାୟତର ପ୍ରାୟ 11ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଶତାଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। ଦୟନୀୟ ଅବସ୍ଥାରେ ରହିଛନ୍ତି ତିର୍ତ୍ତୋଲ ବ୍ଲକର ଗୋପିଆକୁଦ ଗାଁର 60 ପରିବାର। ଏମାନଙ୍କ ଭିତରୁ ପ୍ରାୟ 40 ପରିବାର ହେଉଛନ୍ତି ଗୋପାଳକ। ଶତାଧିକ ଗୋରୁ ଗାଈ ସହ ମଇଁଷିକୁ ନେଇ କୁଦ ଉପରେ ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେଉଛନ୍ତି। ଘରେ ପାଣି ପଶିଥିବାରୁ ଅନେକ କିଛି ଆସବାବପତ୍ର ନଷ୍ଟ ହୋଇଯାଇଛି।
ଛୁଆ ପିଲାଙ୍କୁ ଧରିକିରି ପାଣି ଘେରରେ ତ ରହିଛୁ, ବହୁତ ହଇରାଣ ଅସୁବିଧା ହେଉଛୁ। ଆଉ ଟିକେ ସବୁଥିରେ ହଇରାଣ ଚଳିବା ପାଇଁ ହେଉଛି। ଆଉ ପାଣିରେ ଛାତିଏ ପାଣିରେ ଯିବା ଆସିବା କରୁଛୁ। ଆଉ ଘର ଭିତରେ ବି ଅଣ୍ଟାଏ ପାଣି ହେଇଛି।
ଆମର ଏଇ ପାଣି ଶୁକ୍ରବାର ଦିନ ଆସିଲା। ଶୁକ୍ରବାର ଦିନ ଆମେ ରୋଡ଼ ଉପରୁ ପଳେଇ ଆଇଲୁ। କେତେ ଲୋକ ଛାତ ଉପରେ ଅଛନ୍ତି। ଆଉ ଛାତ ଉପରେ ରହିବା ପରେ ଶୁଖିଲା ଖାଦ୍ୟ ଯାହା ଚୁଡ଼ା ଦେଉଛନ୍ତି ଜଗତେ, ଆଉ ରୋଷେଇ ଖାଦ୍ୟ ଦେଉଛନ୍ତି। ପଲିଥିନ୍ ଅଧେ ଲୋକଙ୍କୁ ଦେଇଛନ୍ତି, ଅଧେ ଲୋକଙ୍କୁ ଦେଇନାହାନ୍ତି। ଧକ୍କା ଉପରେ କେତେ ଲୋକ ଅଛନ୍ତି, ଆଇବିରେ କେତେ ଲୋକ ଅଛନ୍ତି। ଘରେ ପାଣି ଅଣ୍ଟାଇ ହେବ।
ପାଣି ଆଇଲା, ମାଡ଼ି ଆଇଲା, ସେଠୁ ଆମେ ଦୌଡ଼ିକିରି ଆସିବୁ, ଛୁଆଙ୍କୁ ଡାକି ଡୁକିକିରି ଆଣିକି ଆଇଲୁ। ଏ ଆସ ଆସ, ବାଉଁଶ ଖଣ୍ଡେ ମାଗିକି ଆଣ, ଜରି ଖଣ୍ଡେ ଆଣ, ପକ ବସ। ଆଉ କ'ଣ କରିବୁ? ଛୁଆ ପିଲାକୁ ନ ଆଣିଲେ ତ ହେଉନି। ପାଣି ଘେରେ ତ ଭାସିଯିବ, କ'ଣ କରିବ? ହାଣ୍ଡି କୁଣ୍ଡେଇ ଯେଉଁଠୁ ଆଣିକିରି ରୋଷେଇ କରିବୁ କ'ଣ? ଏ ଚୁଡ଼ା ଗଣ୍ଡା ଗଣ୍ଡା ଆଣିକିରି ଖାଉଛୁ।
କିଛି ବି ଭାସି ଯାଇଛି, ବହୁତ ଜିନିଷ ଭାସି ଯାଇଛି। ଚଣ କୁଟା ଗୋରୁ ଗାଈଙ୍କର କିଛି ଅଭାବ ନାହିଁ, କିଛି ଖାଇବା ପାଇଁ ବି ସୁବିଧା ନାହିଁ। ଆଉ ଦାନା ଗଣ୍ଡା ଗଣ୍ଡା ଦେଇଥିଲି ଯେ ସିଏ ଅଧେ ଯେଉଁ କେଉଁ କୂଳକୁ ନୁହଁ, ଦିନେ ଖାଇଲେ ଆଉ ଦିନକୁ ଉପାସେ।
ଏଠି ଆମର 60-65 ଖଣ୍ଡ ପରିବାର ଅଛନ୍ତି ଏବଂ 312 ଲୋକ ପରିବାର। ଏବଂ ସେମାନଙ୍କୁ ଆମର ଯେଉଁ ଆସିଲେଣି ଏଠିକି 3 ଦିନ ଧରି ଆସିଲେଣି, 3-4 ଦିନ ହେଲାଣି, ଆମେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛୁ ସକାଳେ ଏବଂ ସନ୍ଧ୍ୟାରେ, ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଭାତ, ଡାଲମା, ଖଟା ବ୍ୟବସ୍ଥା ବି କରିଛୁ।
ମହାନଦୀ ପାଇକରେ ଆସିଥିବା ବନ୍ୟାରେ ଆମର 10 ଗୋଟି ଜିପି ଗ୍ରାମ ପଞ୍ଚାୟତ ଓ 11 ଗୋଟି ଭିଲେଜ ଆଫେକ୍ଟ ହେଇଛି। ଆମେ ପ୍ରାୟ ପପୁଲେସନ୍ 12,000 ଉର୍ଦ୍ଧ୍ୱ ହେବ। ସେଇ ଅଞ୍ଚଳରୁ ଆମେ 850 ଜଣଙ୍କୁ ଇଭାକୁଏଟ୍ କରିଛୁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଚୁଡ଼ା, ଗୁଡ଼, ରନ୍ଧା ଖାଦ୍ୟ ଦିଆଯାଉଛି।
ପାଣି ଛାଡ଼ିଲା, ଦୁଃଖ ବଢ଼ିଲା। 6 ଦିନ ପରେ ହନ୍ତସନ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ୟାଞ୍ଚଳର ଲୋକେ। କେମିତି ଅଛନ୍ତି ଭଣ୍ଡାରୀ ପୋଖରୀ ଷୋଳମପୁର ବନ୍ୟା ବିପନ୍ନ, ଆସନ୍ତୁ ଦେଖିବା।
ଝାଟିମାଟିର ଘରକୁ ଶୁଆଇ ଦେଇଛି ବନ୍ୟାର ସୁଅ। ମୁଣ୍ଡ ଗୁଞ୍ଜିବାକୁ ପାଦେ ବି ନାହିଁ ଜାଗା। ଅସ୍ତିତ୍ୱ ହରାଇଥିବା ଘର ଆଗରେ ବାଉଁଶ ମଞ୍ଚା କରି ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଗାଈ ଗୁହାଳ ବି ଭାଙ୍ଗି ଯାଇଛି। ମଞ୍ଚା ଭିତରେ ମଣିଷ ଯେଉଁଠି ସେଇଠି ପଶୁ। ଭଦ୍ରକ ଭଣ୍ଡାରୀ ପୋଖରୀ ସୋଳମପୁର ଗାଁରେ ଏହା ହେଉଛି ବନ୍ୟା ପ୍ରପୀଡ଼ିତ ମଣିଷଙ୍କ ଦୁର୍ଦ୍ଦଶାର ଦୃଶ୍ୟ। ଠିକ୍ ସେମିତି ସେହି ପଞ୍ଚାୟତର ବାହାଣିଆ ସାହିର ଆଉ ତିନୋଟି ପରିବାର କଷଣ। ବଢ଼ି ପାଣି ଘର ଭାଙ୍ଗିଦେବା ପରେ ପଡ଼ି ରହିଛନ୍ତି ପଡ଼ିଶା ଘରେ।
ଏଇଭଳିଆ ପାଣି ଆସି ପହଞ୍ଚିଲା। ପହଞ୍ଚିଲା ପରେ ଘର ଦ୍ୱାର ସବୁ ଦବିଗଲା। ଆଉ ଇଏ ତାପରେ ଭାଡ଼ି ଖଣ୍ଡେ ମାରିକି ଛୁଆ, ନାତି ନାତୁଣୀ, ବୋହୂ, ପୁଅ ଏମିତି ନେଇକି ଏଠି ରହିଛୁ।
ଦିନ 12ଟା ଖଣ୍ଡେ ବେଳେ ଘରେ ପାଣି ପଶିଗଲା, ଜିନିଷପତ୍ର ସବୁ ଭାସି ଭୁସି ଗଲା। ପାଲ ଖଣ୍ଡେ ପକେଇ ବାଉଁଶ ଦୁଇଟା ଟାଙ୍ଗି ଛୁଆ ପିଲାଙ୍କୁ ନେଇକି ଆସି ମୋର ଏଠି ପଡ଼ି ରହିନି।
ସାର୍, ମୁଁ ରହିପାରୁନି, ଖାଇପାରୁନି ଏଇଆ। ଆଉ ରାତିରେ ଭାଙ୍ଗିଗଲା ଘର ସାର୍, ଆମେ ଶୋଇଥିନୁ ଆଉ ପିଲା ଛୁଆଙ୍କୁ ଘୋଷାରିକି ଟାଣିକିନି କାଢ଼ିନୁ, ଭାଇ ଭଗାରିକି ଡାକିକିନି ଆମେ ଯାଇକି ତାଙ୍କ ଘରେ ସାର୍ ରହିଛୁ, ଉପର ଘରେ ଭାଇ ଭଗାରିଙ୍କ ଘରେ। ଆମେ ଏଇନା ଖାଇପାରୁନୁ, ବସ୍ତରେ ରହିଛୁ ସାର୍।
ଏଥର ବନ୍ୟାରେ ଜିଲ୍ଲାର 7ଟି ବ୍ଲକ ଏବଂ 4ଟି ସହରାଞ୍ଚଳ ହୋଇଛି ପ୍ରଭାବିତ। ମୋଟ 125 ପଞ୍ଚାୟତର 600ରୁ ଅଧିକ ଗାଁ କ୍ଷତିଗ୍ରସ୍ତ। ଜଳମଗ୍ନ ହୋଇଛି 43,000 ହେକ୍ଟରରୁ ଅଧିକ ଜମି। ରାଜସ୍ୱ ଓ କୃଷି ବିଭାଗ ପକ୍ଷରୁ ଚାଲିଛି ମିଳିତ କ୍ଷୟକ୍ଷତି ଆକଳନ।
ଇନ୍ଦିରା ଆବାସ ନାହିଁ କି ଶ୍ରମିକଟିଏ, ରେସନ କାର୍ଡ଼ ନାହିଁ, ଆଉ ଏମିତି ଖଟିଚିନି ଖାଇବୁ, ନହେଲେ ନାହିଁ। ଆଉ କ'ଣ ଅଛି? ଘର ଭାଙ୍ଗି ଯାଇଛି, ପାଣି ପଶି ଯାଇଛି। ଏ ଯେଉଁ ପବନ ଦେଲା, ତାପରେ ନଈ ବଢ଼ି ଆସିଲା, ତା ଦେହରେ ଭାଙ୍ଗିଗଲା। ଆଉ
ପାଣି ପ୍ରବଳ ଆଇଲା, ହାୱା ବି ଦେଲା, ଘର ଫର ପାଣି ପଶିଗଲା, ଘର ବି ସାରା ଭାଙ୍ଗିଗଲା। ଆଉ କ'ଣ କରିବୁ, ହଇରାଣ ବେଶୀ ହେଉଛୁ ଆଉ।
ବନାଞ୍ଚଳରେ ଅଧିକ କଷ୍ଟ ଦେଉଛି ପିଇବା ପାଣି, ବିଜୁଳି ସଂଯୋଗ ବିଚ୍ଛିନ୍ନ। ରାତି ହେଲେ ମାଡ଼ି ଆସୁଛି ଅଧିକ ସମସ୍ୟା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଦୁଇ ଗିରଫ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଏବେ ପୁଣି ନୂଆ ମୋଡ଼ ନେଇଛି। ସୁଶାନ୍ତଙ୍କ ବାନ୍ଧବୀ ରିୟାଙ୍କ ଡ୍ରଗ୍ସ ଲିଙ୍କରେ ଦୁଇ ଜଣଙ୍କୁ ଗିରଫ କରିଛି ଏନସିବି। ମୁମ୍ବାଇର ବାଣ୍ଡ୍ରାରୁ ଅବଦୁଲ ବସିଦ ପରିହାର ଓ ଜୟେଦ ଭିଲିଟ୍ରାକୁ ଗିରଫ କରାଯାଇଛି। ରିୟାଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କ ସହ ଅବଦୁଲର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ରିୟାଙ୍କ ଭାଇ ସୌଭିକଙ୍କ ନିର୍ଦ୍ଦେଶରେ ନିଶାଦ୍ରବ୍ୟ କିଣୁଥିଲେ ସାମୁଏଲ। ଇଡିର ପଚରାଉଚରା ସମୟରେ ଗିରଫ ଦୁଇ ଅଭିଯୁକ୍ତ ରିୟାଙ୍କ ଭାଇ ସୌଭିକଙ୍କ ନାଁ ନେଇଥିଲେ। ସେପଟେ ରିୟାଙ୍କ ବାପା ମାଙ୍କୁ ସିବିଆଇ ଜେରା କରିଛି। ଆଜି ଦ୍ୱିତୀୟ ଦିନରେ ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଜେରା କରୁଛି ସିବିଆଇ। ଲଗାତାର 13 ଦିନ ଧରି ଏହି ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ଆସିବାରେ ଲାଗିଛି। ଏଥର ରହିବନି ସଂସଦର ପ୍ରଶ୍ନକାଳ, ମିଳିବନି ଛୁଟି। ସେପ୍ଟେମ୍ବର 14ରୁ ଆରମ୍ଭ ହେଉଥିବା ସଂସଦର ମୌସୁମୀ ଅଧିବେଶନ କାର୍ଯ୍ୟସୂଚୀରେ ଏଥର କିଛି ପରିବର୍ତ୍ତନ କରାଯିବ। କୋଭିଡ କଟକଣା ପାଇଁ ଏଥର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। କରୋନା ଦୃଷ୍ଟିରୁ ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ପୂର୍ବଭଳି ଶନିବାର ଓ ରବିବାର ଦିନ ଛୁଟି ବି ମିଳିବନି। ପ୍ରତିଦିନ ପ୍ରଥମ ଦିନ ଲୋକସଭା 9ଟାରେ ଆରମ୍ଭ ହେବ, କିନ୍ତୁ ଅନ୍ୟ ଦିନରେ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ଗୃହକାର୍ଯ୍ୟ। ଏପଟେ ରାଜ୍ୟସଭା ବି ପ୍ରଥମ ଦିନରେ ଅପରାହ୍ନ 3ଟାରୁ ଆରମ୍ଭ ହେବ। ଅନ୍ୟ ଦିନରେ ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୃହ ଚାଲିବ। ଆଉ 18 ଦିନ ଯାକ ବସିବ ସଂସଦର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ଅକ୍ଟୋବର 1 ଯାଏଁ ଚାଲିବ ଅଧିବେଶନ। ଏହା ପୂର୍ବରୁ ଗତକାଲି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଗୁଲାମ ନବୀ ଆଜାଦ ଓ ତୃଣମୂଳ କଂଗ୍ରେସ ନେତା ଡେରିକ୍ ଓବ୍ରେନଙ୍କ ସହ କଥା ହୋଇଥିଲେ ରାଜନାଥ ସିଂ। 2 ଦିନ ହେଲା ଚାଲିଛି କଥାବାର୍ତ୍ତା, କିନ୍ତୁ ଫିଟୁନି ବାଟ। ଲଦାଖ ସୀମାରେ ଉତ୍ତେଜନା ହ୍ରାସ ପାଇଁ ଆଜି ବି ଜାରି ରହିଛି ପ୍ରୟାସ। ଚୀନ ଓ ଭାରତ ମଧ୍ୟରେ ଜାରି ରହିଛି ବ୍ରିଗେଡ କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ଚୁସୁଲରେ ବସିଛି ବୈଠକ। ଲଗାତାର ତୃତୀୟ ଥର ପାଇଁ ଦୁଇ ଦେଶ ଭିତରେ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଚାଲିଛି। ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣରେ ଉତ୍ତେଜନାକୁ କମ୍ କରିବାକୁ ଦୁଇ ଦେଶ ମଧ୍ୟରେ ଜାରି ରହିଛି ପ୍ରୟାସ। ମଙ୍ଗଳବାର ବ୍ରିଗେଡ କମାଣ୍ଡର ସ୍ତରୀୟ କଥାବାର୍ତ୍ତାରେ ଉତ୍ତେଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଗତ 29 ଓ 30 ତାରିଖରେ ଲଦାଖ ସୀମାରେ ଚୀନ ସେନା ଅଗ୍ରସର ହେଉଥିବା ବେଳେ ପିଏଲ୍ଏର ଉଦ୍ୟମ ପ୍ରତିହତ କରିଥିଲେ ଭାରତୀୟ ଯବାନ। ଏହାପରେ ସୀମାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ପ୍ରୟାସ ଜାରି ରହିଛି। ଏପଟେ ଚୀନର ମୁକାବିଲା କରିବା ପାଇଁ ସକ୍ଷମ ଭାରତ। ଏବେ 1962ର ପରିସ୍ଥିତି ନାହିଁ, ଯେକୌଣସି ଆହ୍ୱାନର ମୁକାବିଲା କରିବା ପାଇଁ ଆମ ସେନା ସକ୍ଷମ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏଥିପାଇଁ ଭାରତକୁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି କହିଛନ୍ତି।
ଚୀନର ଏଟା ପ୍ରସାରଣବାଦୀ ମନୋବୃତ୍ତି, ଇଏ ଅତ୍ୟନ୍ତ ପୁରାତନ ମନୋବୃତ୍ତି ଏବଂ ଚୀନର ଏଟା ପ୍ରଥମ କାମ ନୁହେଁ। ବାରମ୍ବାର ଭାରତୀୟ ସୀମା ଭିତରକୁ ଅତିକ୍ରମଣ କରିବାର ଏଇ ମାନସିକତା ଚୀନର ଏବଂ ଆମେ କୃତଜ୍ଞ ଭାରତୀୟ ସେନା ପାଖରେ ଯେ ଅତି ସଫଳତାର ସହିତ ଚୀନର ଏ ଅପଉଦ୍ୟମକୁ ସେମାନେ ଭଣ୍ଡୁର କରିପାରୁଛନ୍ତି ବାରମ୍ବାର। କିନ୍ତୁ କଥା ସେତିକିରେ ଅଟକି ନାହିଁ।
ଭାରତ ସରକାରକୁ ଷ୍ଟ୍ରାଟେଜିକାଲି ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଏକଥା ସତ୍ୟ ଯେ ଏଇଟା ହେଉଛି 2020 ମସିହା, 1962 ମସିହା ନୁହେଁ। 1962 ମସିହା ଆଉ 2020 ମସିହା ଭିତରେ ବହୁତ ପାର୍ଥକ୍ୟ ରହିଛି। 1962ରେ ଆମେ ପରାସ୍ତ ହେଇଥିଲୁ, ଏଇଟା ମାନିବାକୁ ପଡ଼ିବ। ଏବଂ ଚୀନ ଯଦି ଭାବୁଥାଏ ଯେ ଭାରତ ସେହି ସ୍ଥିତିରେ ଅଛି, 60 ବର୍ଷ 62 ବର୍ଷ ତଳେ ଯେଉଁ ସ୍ଥିତିରେ ଭାରତ ଥିଲା, ଯଦି ଭାରତ ସେହି ସ୍ଥିତିରେ ଅଛି, ଚୀନ ମସ୍ତ ବଡ଼ ଭୁଲ କରୁଛି। ଆମେ ସାମଗ୍ରିକ ଭାବରେ, ଆମେ ମିଲିଟାରିଲି, ଆମେ ଡିପ୍ଲୋମାଟିକାଲି ଏବଂ ଅନ୍ୟ ସବୁ ଦୃଷ୍ଟିରୁ ଆଜି ଆମେ ଏକ ସମର୍ଥ ଦେଶ ଏବଂ ଚୀନର ମୁକାବିଲା କରିବା ପାଇଁ ଭାରତୀୟ ସେନା, ଭାରତୀୟ ଆର୍ମି, ଭାରତ ସରକାର ଏବଂ ସମଗ୍ର ଭାରତବାସୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଅଛନ୍ତି। ଏ କଥା ଚୀନକୁ ଜାଣିବାକୁ ପଡ଼ିବ।
ଚୀନ ଏପ୍ରିଲ ଶେଷରେ ଏବଂ ମେ ଫାର୍ଷ୍ଟରେ କିଛି ଘାଟି, କିଛି ଜାଗା ଅକ୍ତିଆର କରିନେଇଛି। ତେଣୁ ଭାରତ ଚାହୁଁଥିଲା କି ଚୀନ ସେ ଜାଗାରୁ ଓହରି ଯାଉ, କିନ୍ତୁ ଚୀନ ଏପର୍ଯ୍ୟନ୍ତ ସେ ଜାଗାରୁ ଓହରିଲା। ତେଣୁ ଚୀନ ଉପରେ ପ୍ରେସର ପକେଇବା ପାଇଁ ଏଇଟା ଗୋଟେ ସାମରିକ ପଦକ୍ଷେପ ଭାରତ ନେଇଛି। ଆପଣ ମନେ ଥିବ ଆପଣଙ୍କର ଜୟଶଙ୍କର, ଆମ ବିଦେଶ ମନ୍ତ୍ରୀ ଜୟଶଙ୍କର ବି କହିଥିଲେ ଆମ ପାଖରେ ସାମରିକ ଅପସନ ଅଛି ଏବଂ ଡିଫେନ୍ସ ବିପିନ ରାୱତ ବି କହିଥିଲେ ଆମ ପାଖରେ ସାମରିକ ଅପସନ ଅଛି। ତେଣୁ ଭାରତବର୍ଷ ସେ ସାମରିକ ଅପସନ ୟୁଜ କରି କିଛି ଘାଟି ନିଜ ଅକ୍ତିଆରକୁ ନେଇଛି, ଯାହାଫଳରେ କି ଏବେ ଯୋଉ ନେଗୋସିଏସନଟା ହବ, ଏ ନେଗୋସିଏସନଟା ଇଭେନ୍ ଭିତରେ ହବ। ଚାଇନା ଉପରେ ବେଶୀ ପ୍ରେସର ପଡିବ ଯେ ଜୁନ 6 ତାରିଖ ଯୋଉ ଡିସିସନ ହେଇଥିଲା ଯେ ଆପଣ ଚାଇନା ଓହରିଯିବ ଏବଂ ପ୍ରି ଏପ୍ରିଲର ଯୋଉ ଷ୍ଟାଟସ୍ କ୍ୱୋ ଆଣ୍ଟିଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ପଡିବ, ହେଲେ ସେଇଟା ସୁବିଧା ହବ। କାରଣ ଆଜି ପର୍ଯ୍ୟନ୍ତ ଚାଇନା ଅପର ହ୍ୟାଣ୍ଡ ଥିଲା, ବର୍ତ୍ତମାନ ଇଭେନ୍ ସିଚୁଏସନ ଏଷ୍ଟାବ୍ଲିଶ କରାଯାଇଛି। ତାପରେ ଯୋଉ ନେଗୋସିଏସନଟା ହବ ଟିକେ ଟାଇମ ଲାଗିବ।
କରୋନା ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ଆଉ 11 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 2 ଜଣଙ୍କର ଜୀବନ ଯାଇଛି। ପୁରୀ, ଜଗତସିଂହପୁର, ସମ୍ବଲପୁର, ରାୟଗଡ଼ା, ଭଦ୍ରକ ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର 11 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 3219 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1931, ସ୍ଥାନୀୟ ଅଞ୍ଚଳରୁ 1288। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 731 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 400, ପୁରୀରୁ 217, ବାଲେଶ୍ୱରରୁ 194, ବରଗଡ଼ରୁ 185, ଗଞ୍ଜାମରୁ 169, ମୟୂରଭଞ୍ଜରୁ 137, ଯାଜପୁରରୁ 117, କେନ୍ଦୁଝରରୁ 102, କୋରାପୁଟରୁ 90, ଭଦ୍ରକରୁ 87, ସମ୍ବଲପୁରରୁ 78, ଅନୁଗୁଳରୁ 66, ନୟାଗଡ଼ରୁ 62, ସୁନ୍ଦରଗଡ଼, ଜଗତସିଂହପୁର, ଝାରସୁଗୁଡ଼ାରୁ 60 ଜଣ ଲେଖାଏଁ ଆକ୍ରାନ୍ତ। କେନ୍ଦ୍ରାପଡ଼ାରୁ 57, ନବରଙ୍ଗପୁରରୁ 55, ନୂଆପଡ଼ାରୁ 49, ଢେଙ୍କାନାଳ ଓ କଳାହାଣ୍ଡିରୁ 37 ଲେଖାଏଁ। ଏମାନଙ୍କ ମଧ୍ୟରୁ 80,770 ଜଣ ସୁସ୍ଥ ହୋଇସାରିଛନ୍ତି। 28,443 ଜଣ ଚିକିତ୍ସାଧୀନ ଅଛନ୍ତି। ଏପଟେ ଦିନଟେ 70,000 ତଳକୁ ଖସିବା ପରେ ଦେଶରେ ଆଜି ଦିନକରେ ପୁଣି 78,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 78,357 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1035 ଜଣ ଆଖି ବୁଜିଛନ୍ତି। ଏହାସହ ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 37,69,000 ଟପିଥିବା ବେଳେ 66,333ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। 29 ଲକ୍ଷ ସଂକ୍ରମିତ ସୁସ୍ଥ ହେଲେଣି। ଏହାସହ ଦେଶରେ ଆରୋଗ୍ୟ ହାର 76.98 ପ୍ରତିଶତକୁ ବୃଦ୍ଧି ପାଇଛି। ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ପୁରୀ ବେଳାଭୂମି ମନୋନୀତ ହେବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଓ ପରିବେଶ ମନ୍ତ୍ରୀ ଜାଭଡେକରଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ଲୁ ଫ୍ଲାଗ ପାଇଁ ଭାରତ 8ଟି ବେଳାଭୂମିର ନାଁ ସୁପାରିଶ କରିଛି। ଏଥିରେ ପୁରୀର ନାଁ ଅନ୍ତର୍ଜାତୀୟ ଜୁରିକୁ ସୁପାରିଶ ହୋଇଛି। ପୁରୀର ବିକାଶ ପାଇଁ ପଦକ୍ଷେପ ସମ୍ପର୍କରେ ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି, ପୁରୀରେ ସେସ୍କମ୍ ଅଢ଼େଇ ବର୍ଷରେ 8.5 କୋଟିରୁ ଅଧିକ ଖର୍ଚ୍ଚ କରିଛି। ପର୍ଯ୍ୟଟକ ସୁବିଧା, ସ୍ଥାୟୀ ପରିବେଶ ସୃଷ୍ଟି ପାଇଁ ଖର୍ଚ୍ଚ କରାଯାଇଛି। ପୁରୀ ବେଳାଭୂମିରେ ସୌରଶକ୍ତିର ଉପଯୋଗ ହେଉଛି। ଏହା ପୁରୀର ବିଶ୍ୱସ୍ତରୀୟ ସୁବିଧା ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ବୃଦ୍ଧି କରିବ। ଏଥିସହ ଅଧିକ ଆନ୍ତର୍ଜାତିକ ପର୍ଯ୍ୟଟକଙ୍କୁ ପୁରୀ ପ୍ରତି ଆକୃଷ୍ଟ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପ୍ରଥମେ କରୋନା ଯୋଗୁଁ ଲକଡାଉନ ଆଉ ଏବେ ବନ୍ୟା ଉଜାଡ଼ି ଦେଇଛି ଚାଷ ଜମି ଏବଂ ପରିବା ଦର ହୁ ହୁ ହୋଇ ବଢୁଛି। ରାଜ୍ୟରେ କୌଣସି ପରିବା ଦର 50 ତଳକୁ ଖସୁନି। ଏହାକୁ ନେଇ ଦେଖିବା ଆଗକୁ ଆଲୋଚନା ପରିବା ନିଆ, କିନ୍ତୁ ସମୟ ଏକ ବ୍ରେକ୍ର।